ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଶିବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଗତ କିଛି ଦିନ ଧରି ଲାଗି ରହିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷୁଛି, କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳୁଛି ଏବଂ ପ୍ରବଳ ପବନର ବେଗ ମଧ୍ୟ ରହୁଛି। ଏବଂ ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ମଧ୍ୟ ଲାଗି ରହିବ। ଯଦିଓ ସକାଳ ବେଳା ଖରାର ପ୍ରକୋପ ଦେଖିବାକୁ ମିଳୁଛି, କିନ୍ତୁ ଦ୍ୱିପହର ବେଳକୁ ପାଗ ଏକ ପ୍ରକାର ପରିବର୍ତ୍ତନ ଘଟୁଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷାର ଆକଳନ ମଧ୍ୟ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଦେଖିବା କେଉଁ କେଉଁ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଉଛି, କେଉଁ କେଉଁ ଜିଲ୍ଲାରେ କେତେ ପବନର ବେଗ ରହିବ ଏବଂ ଥଣ୍ଡରଷ୍ଟର୍ମ ପାଇଁ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଛି, ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଇଏ ରହିଲା ଆପଣଙ୍କ ନିକଟରେ 6ରୁ 7 ତାରିଖ ମ୍ୟାପ୍, ଅର୍ଥାତ୍ 24 ଘଣ୍ଟାର ମ୍ୟାପ୍ ମାଧ୍ୟମରେ ବୁଝିବା କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଛି। ଏ 24 ଘଣ୍ଟାର ମ୍ୟାପ୍ରେ ସବୁ ଜିଲ୍ଲାକୁ ଓଡ଼ିଶାର ପ୍ରାୟ ୟେଲୋ ଆଲର୍ଟ ଜାରି କରାଯାଉଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ କିଛି କିଛି ସ୍ଥାନରେ ଝଟକା ପବନ ଅନୁଭୂତ ହୋଇପାରେ। ତେବେ ଏସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖୁଛନ୍ତି, ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଏପଟେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ବରଗଡ଼, ତାପରେ ଆପଣଙ୍କର ଏପଟେ ରହିଲା ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ଢେଙ୍କାନାଳ, ଯାଜପୁର, କଟକ, ଇଏ ସବୁ ଜିଲ୍ଲାକୁ ପ୍ରାୟତଃ ୟେଲୋ ଆଲର୍ଟ ଜାରି କରାଯାଉଛି। ସବୁ ଜିଲ୍ଲାରେ ଆପଣ ମଧ୍ୟ ସିମ୍ବଲ ଦେଖୁଛନ୍ତି, ବିଜୁଳିର ସିମ୍ବଲ ଆପଣ ଦେଖୁଛନ୍ତି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ ଆଜି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି କିଛି ସ୍ଥିତି ରହିବ। ଏବଂ ଆପଣ ଦେଖୁଛନ୍ତି ମୟୂରଭଞ୍ଜ, ମୟୂରଭଞ୍ଜରେ ପ୍ରାୟତଃ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ବର୍ଷା ହେବ, ଝଟକା ପବନ ଅନୁଭୂତ ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଇଏ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ଏବଂ ଗତକାଲି ମଧ୍ୟ ଗଜପତିରେ ସ୍ଥିତି କିଛି ଅଲଗା ଥିଲା। ପ୍ରବଳ ବର୍ଷା ସହିତ କିଛି କିଛି ଜାଗାରେ କୁଆପଥର ମାଡ଼ ହୋଇଥିଲା ଏବଂ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଥିଲା। ଇଏ ଆପଣଙ୍କର 6ରୁ 7 ତାରିଖର ଚିତ୍ର ରହିଲା। ବର୍ତ୍ତମାନ ଦେଖିବା 7ରୁ 8 ତାରିଖର ମ୍ୟାପ୍ରେ କେଉଁ ଜିଲ୍ଲାରେ କ'ଣ ପରିବର୍ତ୍ତନ ଘଟୁଛି ଏବଂ ଆଲର୍ଟ ଜାରି କରାଯାଉଛି। 7ରୁ 8ର ମାନଚିତ୍ରରେ ଏହା ଦେଖିବାକୁ ମିଳୁଛି କି ପଶ୍ଚିମ ଓଡ଼ିଶା ସହିତ ଆପଣ ଦେଖନ୍ତୁ, ଇଏ ଏରିଆକୁ ନୋ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ କୌଣସି ୱାର୍ଣ୍ଣିଂ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଇଏ ପୂର୍ବ କଥା କୁହନ୍ତୁ, ଦକ୍ଷିଣ କଥା କୁହନ୍ତୁ ବା ଉତ୍ତର କଥା କୁହନ୍ତୁ, ଇଏ ଏକ ପ୍ରକାର ୟେଲୋ ଆଲର୍ଟ ଜାରି କରାଯାଉଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଉଛି। 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ, ଇଏ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ତେବେ କେଉଁ କେଉଁ ଜିଲ୍ଲା ମଧ୍ୟରେ ରହିଛି, ତା ଉପରେ ନଜର ପକାଇବା। ଏପଟେ ମାଲକାନଗିରି ରହୁଛି, କୋରାପୁଟ ରହୁଛି, ରାୟଗଡ଼ା ରହୁଛି, ଗଜପତି, ଗଞ୍ଜାମ, ନୟାଗଡ଼ ଏବଂ ଏପଟେ ପୁରୀ ରହୁଛି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ରହୁଛି, ଭଦ୍ରକ ରହୁଛି, ବାଲେଶ୍ୱର ରହୁଛି, ମୟୂରଭଞ୍ଜ ରହିଛି ଏବଂ କେନ୍ଦୁଝର ରହିଛି। ଇଏ ଯେତିକି ବେଲ୍ଟ ଆପଣ ଦେଖୁଛନ୍ତି, ଏ ବେଲ୍ଟରେ ୟେଲୋ ଆଲର୍ଟ ଏସବୁ ଜିଲ୍ଲା ପାଇଁ ଜାରି କରାଯାଉଛି ଏବଂ ସତର୍କ ରହିବା ଆବଶ୍ୟକତା ରହୁଛି, କାରଣ ଆପଣ ଦେଖୁଛନ୍ତି କାଳବୈଶାଖୀ ପ୍ରଭାବ କେତେ ମାତ୍ରାରେ ରହୁଛି। ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ଯେହେତୁ ଅଧିକ ରହୁଛି, କିଛି କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ୁଛି, କିଛି କିଛି ସ୍ଥାନରେ ଘରର ଆଜବେଷ୍ଟ କଥା କୁହନ୍ତୁ ମଧ୍ୟ ଉଡ଼ୁଛି। ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଖବର ମଧ୍ୟ ସାମ୍ନାକୁ ଆସୁଥିଲା। କିଛି କିଛି ଜାଗାରେ ମୃତ୍ୟୁମରଣ ମଧ୍ୟ ଲୋକଙ୍କର ହୋଇଥିଲା। କେଉଁଠି ଘରର ଛାତ ପଡ଼ିଥିଲା, କେଉଁଠି ଆଜବେଷ୍ଟ ପଡ଼ିଥିଲା ତ ଆଉ କେଉଁଠି କାନ୍ଥ ପଡ଼ିଥିଲା। ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା। ସେଥିପାଇଁ ଆଲର୍ଟ ଜାରି କରାଯାଉଛି ଇଏ ବେଲ୍ଟରେ। କିନ୍ତୁ ଏ ଏରିଆ କଥା ଯଦି ଦେଖିବା, ଏ ଗ୍ରୀନ୍ ଜୋନ୍ରେ ରହୁଛି, ଅର୍ଥାତ୍ ଏଥିପାଇଁ ନୋ ଆକ୍ସନ୍, କୌଣସି ପ୍ରକାରର ୱାର୍ଣ୍ଣିଂ ଜାରି କରାଯାଉ ନାହିଁ। କିନ୍ତୁ ଏଇସବୁ ଜିଲ୍ଲା କଥା ଯଦି କହିବା, ଏସବୁ ଜିଲ୍ଲାକୁ ଆଲର୍ଟ ରହିବା ଆବଶ୍ୟକତା ରହୁଛି, କାରଣ ସବୁ ଜିଲ୍ଲାକୁ ଦେଖନ୍ତୁ ଏକ ପ୍ରକାର ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଉଛି ଏବଂ ଏଇସବୁ ଏରିଆରେ ଏକ ପ୍ରକାର 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, ଇଏ ପାଣିପାଗ ବିଭାଗର ପୂର୍ବାନୁମାନ। ଇଏ ରହିଲା ଆପଣଙ୍କର 5ରୁ, ଇଏ ଆପଣଙ୍କର ରହିଲା 7ରୁ 8 ତାରିଖର ଚିତ୍ର। ଏବେ 8ରୁ 9 ତାରିଖର ଚିତ୍ର ଦେଖିବା, ଏଥିରେ କ'ଣ ରହୁଛି ଆପଣଙ୍କର ବା କେଉଁ ଏରିଆକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ଅଧା ଓଡ଼ିଶା କଥା ଯଦି କହିବା, ଇଏ ଅଧା ଓଡ଼ିଶା ନୋ ୱାର୍ଣ୍ଣିଂରେ ରହିଛି, ଅର୍ଥାତ୍ କୌଣସି ପ୍ରକାରର ୱାର୍ଣ୍ଣିଂ ନାହିଁ ଅଧା ଓଡ଼ିଶା କଥା ଯଦି କହିବା। ଏପଟେ ଯଦି ଦେଖିବା ଉତ୍ତର ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ପାଇଁ। ତେବେ ଉତ୍ତର ଓଡ଼ିଶାରେ କିଏ କିଏ ଆସୁଛନ୍ତି ବା କେଉଁ ଜିଲ୍ଲା ଆସୁଛି, ତା ଉପରେ ନଜର ପକାଇବା। ଏପଟେ କେନ୍ଦୁଝର ଆପଣଙ୍କର ରହୁଛି, ଏପଟେ ମୟୂରଭଞ୍ଜ ରହିଲା, ବାଲେଶ୍ୱର ରହୁଛି, ଭଦ୍ରକ ରହୁଛି, ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଉଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏପଟେ ଦେଖନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଇଏ ଏରିଆ ଯଦି ଦେଖୁଛନ୍ତି, ଏଠି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ଏପଟ ଏରିଆ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ ଆପଣ ଦେଖନ୍ତୁ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ କେଉଁ କେଉଁ ଏରିଆକୁ ରହିବ? କଟକକୁ ରହିବ, ଜଗତସିଂହପୁରକୁ ରହିବ, କେନ୍ଦ୍ରାପଡ଼ାକୁ ରହିବ, ଭଦ୍ରକକୁ ରହିବ, ଯାଜପୁରକୁ ରହିବ, କେନ୍ଦୁଝରକୁ ରହିବ, ମୟୂରଭଞ୍ଜକୁ ରହିବ, ବାଲେଶ୍ୱରକୁ ମଧ୍ୟ ରହିବ। ଅର୍ଥାତ୍ ଏଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ, ତା ସହିତ 30ରୁ 40 କିଲୋମିଟର ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ପବନର ବେଗ ମଧ୍ୟ ଆଗକୁ ରହିପାରେ, ଇଏ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଇଏ ଆପଣଙ୍କର 8ରୁ 9 ତାରିଖର ମ୍ୟାପ୍ ରହିଲା। ଏବେ ଦେଖିବା 9ରୁ 10 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ରେ କ'ଣ ଚିତ୍ର ରହୁଛି, ଅର୍ଥାତ୍ କ'ଣ ପୂର୍ବାନୁମାନ କରାଯାଉଛି। 9ରୁ 10 ତାରିଖର ମ୍ୟାପ୍ରେ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଏପଟେ ମଧ୍ୟ ଅଧା ଓଡ଼ିଶାକୁ ଗ୍ରୀନ୍ ଜୋନ୍ରେ ରଖାଯାଉଛି, ପଶ୍ଚିମରେ ମଧ୍ୟ ଅଧା ରହୁଛି ଆପଣଙ୍କର, ପଶ୍ଚିମ ପୁରା ରହୁଛି ଆପଣଙ୍କର ଗ୍ରୀନ୍ ଜୋନ୍ରେ। ଏପଟେ ଆପଣ ଦେଖନ୍ତୁ, ଏପଟେ ଆପଣଙ୍କର ପୂର୍ବ ବା ଉପକୂଳରେ ମଧ୍ୟ ଗ୍ରୀନ୍ ଜୋନ୍ରେ ରଖାଯାଉଛି, କିଛି ୱାର୍ଣ୍ଣିଂ ଜାରି କରାଯାଉ ନାହିଁ। କିନ୍ତୁ ଏପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଇଏ ଏରିଆକୁ ବା ଏସବୁ ଜିଲ୍ଲାକୁ, ଏଇ 1, 2, 3, 4, ଏ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏଠି ମଧ୍ୟ 9ରୁ 10 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଆକଳନ କରାଯାଉଛି। ପବନର ବେଗ ମଧ୍ୟ ସେ ସମାନ ରହୁଛି, 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହୁଛି। ଏଇ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଉଛି 9ରୁ 10 ତାରିଖ ପର୍ଯ୍ୟନ୍ତ ଚିତ୍ର। ଏବେ 10ରୁ 11 ତାରିଖ ଚିତ୍ର ଦେଖିବା। 10ରୁ 11 ତାରିଖ ଚିତ୍ରରେ କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି ବା ଆଲର୍ଟ ଜାରି କରାଯାଉଛି ପାଣିପାଗ ବିଭାଗ ତରଫରୁ। ଇଏ ଆପଣଙ୍କର 10ରୁ 11 ଚିତ୍ର, ସେ ସମାନ ସ୍ଥିତି ରହୁଛି ପ୍ରାୟତଃ। 8, 9, 10, 11 ଦେଖନ୍ତୁ, ଇଏ ଅଧାରୁ ଅଧା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରାଯାଇ, ସେ ସମାନ ସ୍ଥିତି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ 4 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 10ରୁ 11 ତାରିଖ ପାଇଁ ୱାର୍ଣ୍ଣିଂ ରହୁଛି। ତା ସହିତ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ, ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ଅନୁଭୂତ ହୋଇପାରେ। ଇଏ ଆଲର୍ଟ ଜାରି କରାଯାଉଛି 10ରୁ 11। ଏବେ ଦେଖିବା 11ରୁ 12 ମ୍ୟାପ୍ରେ କ'ଣ ଆଲର୍ଟ ଜାରି କରାଯାଉଛି। ସେଇ ସମାନ ସ୍ଥିତି 11ରୁ 12ରେ ମଧ୍ୟ ସେଇ 4 ଜିଲ୍ଲା ଆଲର୍ଟ ଜାରି କରାଯାଉଛି। ସେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ପାଇଁ ଆଲର୍ଟ ଜାରି କରାଯାଉଛି, ୟେଲୋ ଆଲର୍ଟ। ତା ସହିତ ଇଏ 4 ଜିଲ୍ଲାକୁ ଭଦ୍ରକ, ଆପଣଙ୍କର ବାଲେଶ୍ୱର ଏବଂ କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ତା ସହିତ ଏପଟେ ଦେଖନ୍ତୁ, 30ରୁ 40 କିଲୋମିଟର ପବନର ବେଗ କେଉଁ ଜିଲ୍ଲାରେ ରହିବ? ଭଦ୍ରକରେ ଆପଣଙ୍କର 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ତା ସହିତ ବାଲେଶ୍ୱରରେ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳିପାରେ। ମୟୂରଭଞ୍ଜରେ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ ଏବଂ କେନ୍ଦୁଝରରେ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଏ ଥିଲା ଆପଣଙ୍କର 11ରୁ 12 ତାରିଖ ପର୍ଯ୍ୟନ୍ତ ମ୍ୟାପ୍। ତେବେ ରାଜ୍ୟରେ ବର୍ତ୍ତମାନ ସମୟରେ କାଳବୈଶାଖୀର ସ୍ଥିତି ଆପଣମାନେ ମ୍ୟାପ୍ ମାଧ୍ୟମରେ ଦେଖିଲେ। 11 ତାରିଖ ପର୍ଯ୍ୟନ୍ତ ଏଭଳି କିଛି ସ୍ଥିତି ରହିବ। ହୁଏତ 11 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିପାରେ, କିନ୍ତୁ ବର୍ତ୍ତମାନ ତାତିରୁ ଏକ ପ୍ରକାର ରାଜ୍ୟବାସୀଙ୍କୁ ତ୍ରାହି ମିଳିଛି, କାରଣ କିଛି ଦିନ ଧରି ଲଗାତାର କାଳବୈଶାଖୀର ପ୍ରଭାବ ରାଜ୍ୟବାସୀଙ୍କୁ ଅନୁଭୂତ ହେଉଛି। ବର୍ଷା ସହିତ ପବନ, ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ କିଛି କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ୱେଦର ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।